ବ୍ୟାଙ୍କ ଖାତାରେ କୋଟି କୋଟି ଟଙ୍କାର କାରବାର ଶୁଣି ଚମକିଲେ ଗ୍ରାହକ। ଏଭଳି ଘଟଣା ଘଟିଛି ମହାକାଳପଡ଼ା ଥାନା ପେଟଛେଲା ପଞ୍ଚାୟତ କେନ୍ତିଆ ଗାଁରେ। ଗାଁର ଗୋବିନ୍ଦ ସ୍ୱାଇଁଙ୍କ ଜିରୋ ଆକାଉଣ୍ଟରେ ଟଙ୍କା 5000 ଥିବାବେଳେ ସେଥିରେ କୋଟି କୋଟି ଟଙ୍କା କାରବାର ହୋଇଥିବା ସାମ୍ନାକୁ ଆସିଛି। ଗୋବିନ୍ଦ ଚାଷବାସ କରି ପରିବାର ପ୍ରତିପୋଷଣ କରିଥାନ୍ତି। ସେ 2000 ଟଙ୍କା ଉଠାଇବାକୁ ବ୍ୟାଙ୍କ ଯାଇଥିବା ବେଳେ ବ୍ୟାଙ୍କ କର୍ତ୍ତୃପକ୍ଷ ତାଙ୍କ ଖାତାରେ କୋଟିଏ ଟଙ୍କା କାରବାର ହୋଇଥିବା କହିଥିଲେ। ଏହା ଶୁଣି ଗୋବିନ୍ଦ ମହାକାଳପଡ଼ା ଥାନାରେ ଏକ ଏତଲା ଦେଇଛନ୍ତି। ତେବେ କେମିତି ଏତେ ଟଙ୍କା ଆସିଲା ଆଉ କିଏ ଏଥିରେ କୋଟି କୋଟି ଟଙ୍କାର କାରବାର କରୁଥିଲେ ତାହା ଜଣାପଡ଼ିନାହିଁ।
ଆସିଲା ବାପ କୋଉଠୁ ଆସିଲା, ଆମେ କ'ଣ ସେ କଥା ଜାଣିଛୁ? ଆମର ତ ପଇସା ନାହିଁ, ଆମ ଆକାଉଣ୍ଟ ସେମିତି ପଡ଼େ। ଆମେ ଠାକୁରାଣୀ କର୍ମ କରୁଛୁ, ଠାକୁର ଆମ ଘରକୁ ଆଇଛନ୍ତି, ତାଙ୍କୁ ଆମେ ପୋଷିବୁ, ଆମେ ପୋଷି ହବୁ, କୋଉଠୁ ଆଣିବୁ ପଇସା? ଆଉ ଯିଏ ଦେଇଛି ପଇସା ସିଏ ନେଇଯାଉ, ତେମେ ଟିକେ ସମାଧାନ କରିଦିଅ। ଆମର ବାପ ଧନ ଦରକାର ନାହିଁ, ଆମେ ଗରିବ ଲୋକ, ଆମେ ଖଟିବୁ ଖାଇବୁ।
ସୋମବାର ଦିନ ଜଣେ 2000 ଟଙ୍କା ପଠେଇଲା। ମୁଁ ଗଲି ପଇସା ଉଠାଇବା ପାଇଁ, ମୋତେ ଫୋନ୍ କରି କହିଲେ। ମୁଁ ଗଲାବେଳୁ ରାମ ଭାଇକି ATM ଦେଲି ଆଉ ପାସବୁକ୍ ଦେଲି। ରାମ ଭାଇ କହିଲା ଆଉ ବନ୍ଦ ଅଛି ତ ଖାତା, KYC ହେଇଛି, ଆଉ ଯା ବ୍ରାଞ୍ଚକୁ KYC apply କରିବୁ। ବ୍ରାଞ୍ଚରୁ ଲାଇନ୍ ଉପରେ ଠିଆ ହେଇକିରି ସେ KYC form ଯେଉଁଠି ଭରନ୍ତି ସେଇଠି ଦେଲି। ସେ ତାପରେ ମନା କରି ମୋତେ ମ୍ୟାନେଜର କତିକି ପଠେଇଦେଲା। ତାପରେ ମୋତେ ପଢ଼ିକି କହୁଛି ତୋର କୋଟି କୋଟି ଟଙ୍କା କାରବାର ହେଇଛି, କୋଟି କୋଟି ଟଙ୍କା ଆକାଉଣ୍ଟ ଅଛି ଆଉ ଟ୍ରାଞ୍ଜାକ୍ସନ୍ ହେଇଛି। ଏତିକି କହିବାରୁ ମୁଁ ଘରକୁ ପଳେଇ ଆସିଲି। ଘରକୁ ପଳେଇ ଆସି ମହାକାଳପଡ଼ା ଥାନା ଯାଇକି FIR ଦେଇଛି।
ଅଧିକ ଆଲୋଚନା କରିବା, ମହାକାଳ ରିପୋର୍ଟର ନୟନମଣି ସାମଲ ଆମ ସହିତ ଯୋଡ଼ି ହୋଇଛନ୍ତି। ନୟନମଣି, ଥାନାରେ ଯେହେତୁ ଏତଲା ଦିଆଯାଇଛି, ମାମଲା ପହଞ୍ଚିଛି ଥାନାରେ, କିଛି ଜଣାପଡ଼ୁଛି ଏମିତି ଏତେ ଟଙ୍କାର କାରବାର କିଏ କେମିତି ହେଲା, ତାଙ୍କ ଆକାଉଣ୍ଟକୁ କିଏ ଅପରେଟ୍ କରୁଥିଲା, କିଛି ଅପଡେଟ୍ ମିଳୁଛି?
ଦେଖନ୍ତୁ ଗାୟତ୍ରୀ, ଗତକାଲି ପେଟଛେଲା ଗୋବିନ୍ଦ ସ୍ୱାଇଁ ସେ ତାଙ୍କ ଗ୍ରାମରେ ଗୋଟିଏ ମନ୍ଦିର ତିଆରି କରାଯାଉଛି। ସେ ମନ୍ଦିର ପାଇଁ ସେଇ ଗାଁରେ ଜଣେ ଲୋକ ତାଙ୍କ ଆକାଉଣ୍ଟକୁ 2000 ଟଙ୍କା ପଠେଇଥିଲେ ଏବଂ ତାଙ୍କୁ କହିଥିଲେ ଯେ ସେ ପଇସା ଉଠେଇକିନା ଏଇ ମନ୍ଦିର କାମରେ ଲଗେଇବ। ଯେଉଁଥିପାଇଁ କି ଯାଇଥିଲେ ଗୋବିନ୍ଦ, ଯାଇଥିଲେ ତାଙ୍କର ଘର ନିକଟରେ ଯୋଉ ପେଟଛେଲାରେ ଅଛି ଗ୍ରାହକ ସେବା କେନ୍ଦ୍ର, ସେ ଗ୍ରାହକ ସେବା କେନ୍ଦ୍ରକୁ ଯାଇଥିଲେ ପଇସା ଉଠେଇବା ପାଇଁ। କିନ୍ତୁ ସେଠି ଯୋଉ ଲୋକ ତାକୁ ପରିଚାଳନା କରୁଥିଲେ ସେ କହିଲେ ଯେ ଆପଣଙ୍କର ଯୋଉ KYC update ନାହିଁ, ଯୋଉଥିପାଇଁ କି ପଇସା ଉଠି ପାରୁନାହିଁ। ଯାହାଫଳରେ ଗୋବିନ୍ଦ ସିଧାସଳଖ ଯାଇଥିଲେ ରାମନଗର ଷ୍ଟେଟ ବ୍ୟାଙ୍କକୁ ଯାଇଥିଲେ। ସେଠାରେ ଯେତେବେଳେ ସେ ଉଠେଇଲେ ତାଙ୍କର KYC form ଦବା ପାଇଁ ଯାଇଥିଲେ, ମ୍ୟାନେଜର ତାଙ୍କୁ ଡାକିଲେ ଏବଂ ଡାକି ସାରିବା ପରେ ସେ ତାଙ୍କୁ କହିଲେ ଯେ କେତେ ପଇସା ଉଠେଇବ। ଯେତେବେଳେ ଗୋବିନ୍ଦ କହିଛନ୍ତି ଯେ ମତେ 2000 ଟଙ୍କା ଆବଶ୍ୟକ, ମ୍ୟାନେଜର ତାଙ୍କୁ କହିଛନ୍ତି ଆପଣ ତ କୋଟି କୋଟି ଟଙ୍କାର କାରବାର କରୁଛନ୍ତି। ଯାହାଫଳରେ ଗୋବିନ୍ଦ ସମ୍ପୂର୍ଣ୍ଣ ଭାବେ ଡରି ଯାଇଥିଲେ, କଣ କରିବେ କଣ ନାହିଁ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଘରକୁ ଆସିବା ପରେ କିଛି ତାଙ୍କୁ ପରାମର୍ଶ ଦେଇଥିଲେ ଯେ ଥାନାରେ ଅଭିଯୋଗ କରିବା ପାଇଁ। ଥାନାରେ ଗଲା ପରେ ଆମେ ଥାନା ଅଧିକାରୀଙ୍କ ସହିତ କଥା ହେଉଥିଲୁ। ଥାନା ଅଧିକାରୀ କହିବା କଥା ଯେ ଏଇ ଯୋଉ ସାଇବର କ୍ରାଇମ ହେଇଛି ତାଙ୍କ ସହିତ, ତାର ତଦନ୍ତରେ ବ୍ୟାଘାତ ସୃଷ୍ଟି ହେବ। ଅନ୍ୟପଟରେ ଦେଖିବାକୁ ଗଲେ ଯେଉଁ ମୋବାଇଲ ନମ୍ବର ଦେଇଥିଲେ ଗୋବିନ୍ଦ ତାଙ୍କ ବ୍ୟାଙ୍କ ଜମା ଖାତାରେ, ସେଇ ମୋବାଇଲ ନମ୍ବରଟାକୁ ବଦଳା ଯାଇଛି ବ୍ୟାଙ୍କରୁ, ଯାହାଫଳରେ ଯେତେବେଳେ ପଇସା ଉଠାଯାଉଛି ବ୍ୟାଙ୍କରୁ କୌଣସି ମ୍ୟାସେଜ ଗୋବିନ୍ଦ ପାଖକୁ ଆସୁନାହିଁ। ସେଥିପାଇଁ ଗୋବିନ୍ଦ ମଧ୍ୟ କିଛି ଜାଣିପାରିନଥିଲେ। ଯେତେବେଳେ ହଠାତ୍ ଖବର ପାଇଲେ ଯେ କୋଟି କୋଟି ଟଙ୍କାର କାରବାର ହଉଛି, ଗୋବିନ୍ଦ ନିଜେ ତ ଡରିବା ସହିତ ତାଙ୍କ ପରିବାରର ସମସ୍ତ ଲୋକ ସମ୍ପୂର୍ଣ୍ଣ ଡରି ଯାଇଛନ୍ତି। ଯାହାଫଳରେ ସେ
ପୋଲିସ ଏ ଘଟଣାକୁ କେତେ ଗୁରୁତ୍ୱ ସହିତ ନେଇଛି? କାରଣ କୋଟି କୋଟି ଟଙ୍କା କାରବାର ହେଇଛି, କିଏ ଅପରେଟ୍ କରୁଛନ୍ତି, କିଭଳି ଭାବେ ତାଙ୍କ ଆକାଉଣ୍ଟ ନମ୍ବର ଜାଣିଲେ, ଏସବୁ କଥା ବେଶ ଗୁରୁତ୍ୱ ରଖୁଛି।
ନିଶ୍ଚିତ ଗାୟତ୍ରୀ, ପୋଲିସ ଏହାକୁ ଗୁରୁତର ସହ ନେଇଛି। କାରଣ ପୋଲିସର ଯାହା ମହାକାଳପଡ଼ା IIC ମନୋରଞ୍ଜନ ବାବୁଙ୍କ ସହିତ ମୁଁ କଥା ହଉଥିଲି, ସେ କହିବା କଥା ଯଦି ଆମେ ଏ ବାବଦରେ କୌଣସି ମନ୍ତବ୍ୟ ରଖୁଛୁ, ଯିଏ ସାଇବର ଠକେଇ କରିଛି ସେ ଚଳଚଞ୍ଚଳ ହେଇଯିବ ଏବଂ ତାର ତଥ୍ୟ ଗୁଡାକୁ ଲୁଚେଇବାକୁ ଚେଷ୍ଟା କରିବେ। ସେଥିପାଇଁ ସେ କୌଣସି ମତାମତ ଦେଇନଥିଲେ। ଅନ୍ୟପଟରେ ଯୋଉ ଷ୍ଟେଟ ବ୍ୟାଙ୍କ ଅଛି, ରାମନଗର ଷ୍ଟେଟ ବ୍ୟାଙ୍କ, ସେ ମଧ୍ୟ ତା ତରଫରୁ ତଦନ୍ତ ଆରମ୍ଭ କରିଛି, କେଉଁଠୁ ଆସୁଥିଲା, କେଉଁଠୁ କଟିକି ଯାଇଥିଲା। ଗାୟତ୍ରୀ,
ବହୁତ ବହୁତ ଧନ୍ୟବାଦ। ନୟନମଣି ସାମଲ ଥିଲେ ମହାକାଳ ରିପୋର୍ଟର, ଯାହା କହୁଥିଲେ କି ବର୍ତ୍ତମାନ ସମୟରେ ଜଣାପଡୁନାହିଁ କି ପ୍ରକୃତରେ କିଭଳି ଭାବେ ଅପରେଟ୍ ହେଇଥିଲା, କିନ୍ତୁ ପୁରା ଘଟଣାକୁ ପୋଲିସ ଗୁରୁତ୍ୱ ସହିତ ନେଇଛି ଆଉ ତଦନ୍ତ ଜାରି ରଖିଛି।